ସୁନ୍ଦର ଏ ପଞ୍ଚବଟୀ ବନ, ସବୁଜ ବନନକୁ ଭେଦ କରି ବହିଛି ମର୍ମସ୍ପର୍ଶୀ ବାତାୟନ। କି ସୁନ୍ଦର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଶୋଭା ବର୍ଦ୍ଧନ କରୁଛନ୍ତି ପଞ୍ଚବଟୀ ବନ। ଆହା, କି ଶାନ୍ତି, କି ଶାନ୍ତିପୂର୍ଣ୍ଣ ଏହି ପଞ୍ଚବଟୀ ବନ। ନା, ଆରେ ଲଙ୍କା କଟକରେ ଭ୍ରମି ଭ୍ରମି ଆସିଲେଣି ଏହି ପଞ୍ଚବଟୀ ବନ, କିନ୍ତୁ ଗୋଟିଏ ମଧ୍ୟ ପୁରୁଷର ନ ପାଇଲେ ମୁଁ ସନ୍ଧାନ। ଆଉ କେତେଦିନ ଏପରି ବିରହ ଯନ୍ତ୍ରଣାକୁ ସହ୍ୟ କରି ବୁଲୁଥିବି ଏହି ଘୋରର କାନନ ମଧ୍ୟରେ? ନା ନା ନା, ଯାହା ହେଉନା କାହିଁକି ତନ ତନ କରି ଖୋଜିବି ନିଶ୍ଚିତ ଏହି ବନ। ଆଉ ଥାଇ ଯଦି କେହି ପୁରୁଷ, ତାକୁ ମୁଁ ନିଶ୍ଚୟ କରିବି ନିଜର। ଆରେ ସତେ ତ ବହୁ ଦିନ ପରେ ଦେଖିଲି ମୁଁ ମନୁଷ୍ୟର ପଦଚିହ୍ନ। ସତରେ ସତରେ କ'ଣ ପୂର୍ଣ୍ଣ ହୋଇବ ମନୋରଥ ମୋହର? ଯାଏ ପଦଚିହ୍ନକୁ ଅନ୍ୱେଷଣ କରି ଯାଏ ସେଇ ପୁରୁଷ ନିକଟେ। ହଁ, ଯାଏଣ ତାହାରି ନିକଟେ, ବୁଝାଇ କହିବି ସର୍ବସ୍ୱ। ହଁ, ସେ ଯେପରି ମୋତେ ପତ୍ନୀ ରୂପେ କରିବେ ଗ୍ରହଣ। ଆଉ ବିଳମ୍ବ କରିବି ନାହିଁ। ଯାଏ ଏହି ମନୁଷ୍ୟର ପଦଚିହ୍ନ ଅନ୍ୱେଷଣ କରି ଚାଲିଯାଏ ଅବିଳମ୍ବ ତାହାରି ନିକଟେ। ହଁ ହଁ, ଚାଲିଯାଏ ଅବିଳମ୍ବେ ତାହାରି ନିକଟେ।
ଆସ ଜାନକୀ, କିଛି ସମୟ ବୃକ୍ଷମୂଳେ କରିବା ବିଶ୍ରାମ।
ତେବେ ଚାଲନ୍ତୁ ସ୍ୱାମୀ।
ମାୟା ସୁପର୍ଣ୍ଣଖା।
ଅନ୍ୱେଷଣ କରି ଆସିଲି ଏହି ସ୍ଥାନ। ହଁ, ଅଦୂରରେ ଦେଖାଯାଏ ଏକ ପୁରୁଷ ଏବଂ ସ୍ତ୍ରୀ। ଯାଏ ସେମାନଙ୍କ ପରିଚୟ ପଚାରି ବୁଝିନେବି। କିନ୍ତୁ ଗୋଟିଏ ନାରୀକୁ ଦୁଇଟି ପୁରୁଷ, ନା, ଯାଏ ସେମାନଙ୍କୁ ମୋର ସକଳ ବିଷୟ କହିବି ବୁଝାଇ, ହୁଏତ ସେ ମୋର ବେଦନାକୁ ଦୂର କରିପାରନ୍ତି। ହଁ, ମୋ ବେଦନାକୁ ଦୂର କରିପାରନ୍ତି।
କିଏ କିଏ ତୁମେ ଅବାଚୀନ ଯୁବତୀ?
ମୁଁ ଗୋଟିଏ ସୌନ୍ଦର୍ଯ୍ୟମୟ ନାରୀ।
ଆପଣ ଏକା ନା ସାଙ୍ଗରେ କିଏ ଅଛନ୍ତି?
ନା, ମୁଁ ଏକାକୀ ଏକାକୀ ବୁଲୁଅଛି ଘୋର କାନନେ।
ଏଠାକୁ ଆସିବାର ଅଭିପ୍ରାୟ?
ଏଠାକୁ ଆସିବାର ଅଭିପ୍ରାୟ ଗୋଟିଏ ଜୀବନସାଥୀ ପାଇଁ।
ପ୍ରକୃତରେ ପରିଚୟ?
ମୋହର ପରିଚୟ, ମୋହର ପରିଚୟ, ହଁ, ଲଙ୍କାଧୀଶ୍ୱର ରାବଣଙ୍କର ଭଗ୍ନୀ। ଆଉ ନାମ, ନାମ ଅଟଇ ମୋର ସୁର୍ପଣଖା। ହେଲେ ତୁମ୍ଭରି ପରିଚୟ?
ଅଯୋଧ୍ୟାପତି ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମଚନ୍ଦ୍ର।
ଓ ରାମଚନ୍ଦ୍ର। ହେଲେ ଏଇ ରମଣୀ ଜଣକ କିଏ ରାମଚନ୍ଦ୍ର?
ସେଇ ହେଉଛି ମୋର ପ୍ରାଣପ୍ରିୟା, ନାମ ତାଙ୍କ ଜାନକୀ।
ସତେ ସତରେ ବୀର, ତାହେଲେ କ'ଣ ମୋର ଗୋଟିଏ ଅନୁରୋଧ ଆପଣ ରକ୍ଷା କରିବେ?
ଅନୁରୋଧ?
ହଁ, ଅନୁରୋଧ।
ତୁମର କ'ଣ ଅନୁରୋଧ ବନବାସୀ ରାମଚନ୍ଦ୍ର ପୂରଣ କରିପାରିବେ ନାରୀ?
ହଁ, ନିଶ୍ଚୟ ପୂରଣ କରିପାରିବେ ଆପଣ, କିନ୍ତୁ ମନା କରିବେ ନାହିଁ ତ? କୁହ, ପୂରଣ କରିବେ ତ?
ତାହେଲେ ତୁମେ କ'ଣ ଚାହଁ ସୁପା?
ମୁଁ ଚାହେଁ ତୁମର ସେଇ ପ୍ରେମ ବନ୍ଧନ। କୁହ, ଗ୍ରହଣ କରିବେ ତ ମୋତେ? ଗ୍ରହଣ କରିବେ ତ ମୋତେ ହସ୍ତ ଧରି ଧର୍ମପତ୍ନୀ ରୂପେ?
ଆପଣ ଜଣେ ରାଜଭଗିନୀ, ଦିବ୍ୟ ସୁନ୍ଦର ହୋଇ ମଧ୍ୟ ଏଣୁ ମୋ ଠାରୁ ସୁନ୍ଦରପତି ପାଇପାରିବ?
ନା, ସେଥିରେ ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ କେବଳ ତୁମକୁ।
ତୁମର ଅନୁରୋଧ ରକ୍ଷା କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅକ୍ଷମ ସୁପା। ପିତୃ ସତ୍ୟ ପାଳନ କରିବା ନିମନ୍ତେ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗରେ ଧରି ରାଜ୍ୟ ଛାଡ଼ି ଚାଲି ଆସିଛି ନିବିଡ଼ ଜଙ୍ଗଲ ମଧ୍ୟ। ଘୁରିବାକୁ ହବ ମତେ 14 ବରଷ। ସହଜ ମୁଁ ଜଣେ ବିଭକ୍ତ ବ୍ୟକ୍ତି। ଏଣୁ ମୋର ବାକ୍ୟ ରଖିକରି ତୁମେ ଯାଅ ସୁପା। ଏଇ ନିକଟରେ ରହୁଛନ୍ତି ମୋର ସାନୁଜ ଲକ୍ଷ୍ମଣ। ସହଜେ ତା ନିକଟରେ ନାହିଁ ପ୍ରିୟ ପତ୍ନୀ। ସେ ନିଶ୍ଚୟ ତୁମକୁ ପ୍ରିୟ ବାନ୍ଧବୀ ରୂପେ ଗ୍ରହଣ କରିପାରିବ।
ହେ ବୀର, ଯଦି ତୁମ୍ଭ ବାକ୍ୟ ଶ୍ରବଣ କରି ମୁଁ ଯାଏ ତୁମ ଭାଇ ଲକ୍ଷ୍ମଣ ପାଶେ, ଆଉ ସେ ମଧ୍ୟ ନାସ୍ତି କରି ମୋତେ ଫେରାଇ ଦିଅନ୍ତି, ତାହେଲେ?
ତାକୁ ଜଣାଇବ ମୋର ଆଦେଶ।
ହଁ, ଜଣାଇବି କି ତୁ ତାଙ୍କର ଆବେଦ, କିନ୍ତୁ ଦିଅ ଦିଅ କିଛି ତୁମ ସଂକେତ, ଯେପରି ଘେନିଯିବି ମୁଁ ଲକ୍ଷ୍ମଣ ପାଶେ। ଆଉ ସେ ସଂକେତ ଦେଖିବା ମାତ୍ରେ ଲକ୍ଷ୍ମଣ ମୋତେ ପତ୍ନୀ ରୂପେ କରିବେ ଗ୍ରହଣ।
ଏଇ ନିଅ ପତ୍ର ଲେଖନ।
ଜଟା ଜୁଟଧାରୀ ରାମ ଘେନିଯିବି ମୋ ଲକ୍ଷ୍ମଣ ପାଶେ। ଦିଅ ଦିଅ ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ର। ଆରେ, କି ପ୍ରକାର କଳହ ପ୍ରିୟ ନାରୀ ଏହି! ତିଳେ ମାତ୍ର ଯିବା ପାଇଁ ଦେଉନାହିଁ ସେ ପୁରୁଷ ସନ୍ନିଧି। କିନ୍ତୁ କଳେ ବଳେ କହି ମିଥ୍ୟା କଥା ଭୁଲାଇ ଆଣିଲି ଶ୍ରୀହସ୍ତ ଲିଖିତ ପତ୍ରିକା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ହସ୍ତୁ। ହଁ, ଯାଏ ଥରେ ମାତ୍ର ପାଠ କରି ଦେଖିବି କଣ ଲେଖିଛି ସେହି ଜଟାଧାରୀ ରାମ। ବାବୁ ନାକ ଶିରିଦାନ ଯୋଗ୍ୟ ଯେସାକୁ, ବିହରେ କାନନେ କର ଆଲିଙ୍ଗନକୁ। ବାহ, ଏହାର ଅର୍ଥ ବାବୁରେ ଲକ୍ଷ୍ମଣ ସଙ୍ଗେ ଘେନି ଏହି ରମଣୀ କର ଏ ପଞ୍ଚବଟୀ ବନ ଭ୍ରମଣ। ସତେ ସତେ କଣ ପୂର୍ଣ୍ଣ ହୋଇବ ଏ ମାୟା ସୁର୍ପଣଖାର ମନ ବାଞ୍ଛା? ଆଉ ହଁ, ଯଦି ବା ନ କରେ ଗ୍ରହଣ, ତେବେ ସୀତା ସଙ୍ଗତ ଲକ୍ଷ୍ମଣକୁ ମୁଁ କରିଳ ଭକ୍ଷଣ। ରାମ ରାମ ଘେନି ଚାଲିଯିବି ଅବିଳମ୍ବେ ଲଙ୍କା କଟକେ। ହଁ, ପୂର୍ଣ୍ଣ ହୋଇଛି ମନସ୍କାମ ମୋହର। ଏହି ମୁହୂର୍ତ୍ତେ ପହଞ୍ଚିବି ସେଇ ରାମ ସାନୁଜ ଲକ୍ଷ୍ମଣ ପାଶେ। ଆଉ ଦେଇଣ ପତ୍ର କହିବି ଗୋଟି ଗୋଟି କରି ବୁଝାଇ, ସେ ଯେପରି ମତେ ଧର୍ମ ପତ୍ନୀ ରୂପେ କରିବ ଗ୍ରହଣ। ଆସୁଛି ରେ ରାମ ସାନୁଜ ଲକ୍ଷ୍ମଣ, ମାୟା ରୂପ ଧରି ଏହି ରାକ୍ଷସୀ ସୁର୍ପଣଖା ତୋହରି ସନ୍ନିଧେ ପ୍ରସ୍ତୁତ ହୋଇଥାଉ ମତେ ଗ୍ରହଣ କରିବା ପାଇଁ ଧର୍ମ ପତ୍ନୀ ରୂପେ। ହଁ, ପୂର୍ଣ୍ଣ ହୋଇଛି ମନସ୍କାମ।